ସମସ୍ତ ବରଗଡ଼ବାସୀଙ୍କୁ ନମସ୍କାର। ଆଜିର ଦିନଟା ହେଉଛି ଆମର ସଡ଼କ ସୁରକ୍ଷା ସପ୍ତାହ ପାଳନ ଦିବସର ଶେଷ ଦିନ। ଆମେ ଏଇ ଦିନରେ ବରଗଡ଼ର ପରିସ୍ଥିତିକୁ ଦେଖିକିରି, ଯାନବାହନର ସାନ୍ଦ୍ରତାକୁ ଦେଖିକିରି, ସବୁବେଳେ ବିଜି ରହୁଛି ରୋଡ଼୍ସ। ତେଣୁକରି ଆମେ ସମସ୍ତ ନାଗରିକମାନଙ୍କୁ, ବରଗଡ଼ର ସହରବାସୀମାନଙ୍କୁ ନିବେଦନ କରୁଛୁ, ପାଖ ଅଞ୍ଚଳର ଲୋକମାନଙ୍କୁ ବି ନିବେଦନ କରୁଛୁ, ଟ୍ରାଫିକ୍ ରୁଲ୍ ମାନନ୍ତୁ, ହେଲମେଟ୍ ପିନ୍ଧନ୍ତୁ। ଆମେ ଖୁସିରେ ଘରୁ ବାହାରିବା, ଖୁସିରେ ଘରକୁ ଫେରିବାର ମନ୍ତ୍ର ନେଇକି ବାହାରୁଛୁ। କୌଣସି ଦୁର୍ଘଟଣା ହେଲେ ସେ ପରିବାର ପ୍ରତି କ'ଣ ଅପୂରଣୀୟ କ୍ଷତି ହୁଏ, ତାହା ଆମେ ସମସ୍ତେ ଅନୁମାନ କରୁଛୁ। ଅନେକ ଦିନରେ ଆମେ ଖବରକାଗଜ ଆପଣଙ୍କ ମାଧ୍ୟମରେ ବିଭିନ୍ନ ଥାନାରେ ଦେଖୁଛୁ ଯେ ହେଲମେଟ୍ ନ ପିନ୍ଧିବା ଯୋଗୁଁ, ଟ୍ରାଫିକ୍ ରୁଲ୍ ନ ମାନିବା ଯୋଗୁଁ, ଅତି ବେଗରେ ଗାଡ଼ି ଚଲାଇବା ଯୋଗୁଁ ନାନାଦି ଆକ୍ସିଡେଣ୍ଟ ମାନ ହେଉଛି, ଯେଉଁଥିରେ ଗୋଟେ ପରିବାରର ଅପୂରଣୀୟ କ୍ଷତି ହେଉଛି। ଆଉ ସେ କ୍ଷତିକୁ କୌଣସି ଆକାରରେ ଆମେ ଫିଲ୍ଅପ୍ କରିପାରିବା ନାହିଁ। ତେଣୁ ରାସ୍ତାରେ ସୁରକ୍ଷିତ ଯିବା, ଅନ୍ୟମାନଙ୍କୁ ବି ଯିବାକୁ ଦେବା, ଆଉ ଯାହା ଟ୍ରାଫିକ୍ ରୁଲ୍ସ ଅଛି ତାକୁ ପାଳନ କରିବା, ସୁରକ୍ଷିତ ରହିବା, ଏଇ ଆଜିର ମେସେଜ୍। ଆଜି ସ୍କୁଲର ଛୁଆମାନେ ଆମ ସହିତ ସମ୍ମିଳିତ ହେଇଛନ୍ତି, ଅନେକ ବୁଦ୍ଧିଜୀବୀ ଆମ ସହିତ ସମ୍ମିଳିତ ହେଇଛନ୍ତି। ଏହା କେବଳ ସଚେତନତା ଯୋଗୁଁ ସମ୍ଭବ, ଏଇ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ। ଆମେ ଏନଫୋର୍ସମେଣ୍ଟ କରିବା ଯୋଗୁଁ ହେଲମେଟ୍ କେବଳ ପୁଲିସ ପାଇଁ ପିନ୍ଧନ୍ତୁ ନାହିଁ, ନିଜ ପାଇଁ ପିନ୍ଧନ୍ତୁ। ଯେଉଁଦିନ ଏଇ କଥା ସମସ୍ତେ ଆମେ ବରଗଡ଼ବାସୀ ବୁଝିପାରିବା, ସେଇଦିନ ମୁଁ ଭାବୁଛି ବରଗଡ଼ର ଅନେକ ଟ୍ରାଫିକ୍ ସମସ୍ୟାର ସମାଧାନ ହେଇପାରିବ।
ମୁଁ ଟ୍ରାଫିକ୍ ଇନଚାର୍ଜ ବରଗଡ଼। ଆଜି ଟାଉନ୍ ଥାନା ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଉଅଛି। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଟ୍ରାଫିକ୍ ନିୟମ ମାନି ଚଳନ୍ତୁ, ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ ଏବଂ ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ। ଏବଂ ସମସ୍ତଙ୍କୁ ଅନୁରୋଧ, ଟ୍ରାଫିକ୍ ଲାଇଟ୍ ମାନ ଲାଗିଛି, ସମସ୍ତେ ମାନନ୍ତୁ ଏବଂ ଅବମାନନା କଲେ ଆଇନ ଅନୁଯାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପରିଚୟ? ଦୀପିକା ଦାସ। ମୁଇଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଆଇଛେ। ମୁଇଁ 8 କ୍ଲାସ୍ର ଷ୍ଟୁଡେଣ୍ଟ। ଆଉ ଆଜି ଆମେ ପାଳନ କରୁଛୁ ସଡ଼କ ସୁରକ୍ଷା, ଯେନ୍ଥିରେ କି ଆମକୁ ବିଭିନ୍ନ ପ୍ରକାର ଟ୍ରାଫିକ୍ ରୁଲ୍ ରହିଛେ, ସେଟାକେ ଆମକୁ ମାନବାର ଅଛେ। ଆଉ ବିଭିନ୍ନ ଲାଇଟ୍ ମାନଙ୍କର ଆମେ ସିଗ୍ନାଲ ଦେଖିକି ଚାଲବାର ଉଚିତ। ଆମେ ରେଡ୍ ସିଗ୍ନାଲ ହେଲେ ଅଟକିବାର ଉଚିତ, ସେ ବିଷୟରେ ଆମେ ଜାନବାର ଉଚିତ। ଆମେ ନିଶା ଜିନିଷ ପିଇକି ଆମେ ଗାଡ଼ି ନାଇଁ ଚଲାବାର ଉଚିତ। ଟ୍ରାଫିକ୍ର ରୁଲ୍ ମାନବାର ଉଚିତ ଏବଂ ଆମେ ହେଲମେଟ୍ ପିନ୍ଧି ଚଲାବାର ଉଚିତ, ଯେନ୍ଥିରେ କି ଆମେ ଦୁର୍ଘଟଣାରୁ ବଞ୍ଚିତ ପାର୍ମା। ଆଉ ବିଭିନ୍ନ ପ୍ରକାର ନିୟମ କାନୁନ ମାନବାର ଉଚିତ, ଯେନ୍ଥିରେ କି ଆମେ ନିଜ ପରିବାରକୁ ସୁରକ୍ଷିତ କରିପାର୍ମା ଆଉ ନିଜେ ସୁରକ୍ଷିତ ହେଇପାର୍ମା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।